ବରଗଡ଼ ଜିଲ୍ଲାରେ ଲେଉଟିଲା ଚକଡ଼ା ପୋକ। ଚକଡ଼ା ପୋକରେ ଉଜୁଡ଼ିଗଲା ଚାଷୀଙ୍କ ସୁନାର ଫସଲ। ବିଜେପୁର ବ୍ଲକ ବଡ଼ବ୍ରାହ୍ମଣୀ ପଞ୍ଚାୟତରେ ଶହ ଶହ ଏକରରେ ପାଚିଲା ଧାନ ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ବିଜେପୁର ବ୍ଲକ କଟାପାଲି ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଲେଉଟିଲା ଚକଡ଼ା ପୋକ। ଗୋଟିଏ ପଟେ ଚକଡ଼ା ପୋକ ଚିନ୍ତା, ଅନ୍ୟପଟେ ଲଘୁଚାପ ଜନିତ ବର୍ଷା ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଗତ 15 ଦିନ ଧରି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ବିଭିନ୍ନ ଗାଁରେ ଚକଡ଼ା ପୋକ ପ୍ରାଦୁର୍ଭାବ ଯୋଗୁଁ ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି। ବିଶେଷ ଭାବେ ବିଜେପୁର ବ୍ଲକର କଟାପାଲି ଗାଁରେ 700 ହେକ୍ଟର ଜମିରେ ଚକଡ଼ା ପୋକ ଲାଗିଛି। ଏଥିପାଇଁ ଚାଷୀଙ୍କ 90% ଧାନ ଫସଲ ନଷ୍ଟ ହୋଇଯାଇଛି।
ଯେତ୍କି ଚକଡ଼ା ଲାଗିଯାଇଛେ, ସେଥିର୍ଲାଗି ବୋଲି ଆମେ ଉନ୍ନତି ହେଇ ନାଇଁ ପାର୍ବା। ଚକଡ଼ା ଲାଗି ଆମେ ଉଷ କଷା କରିଛୁଁ, ତାମାନେ ଲୋନ୍ ଆଣିଛୁଁ ବୋଲି ଆମେ ବହୁତ ଆମେ ଲୋନ୍ ଛୁଟି ନାଇଁ ପାରୁ।
ହାରାହାରି 500 ଏକର ହେବା ଚକଡ଼ା ପୋକ ସବୁ ଖାଇଯାଇଛନ୍। ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ଆମେ ଯେନ୍ ଆନିଥିବା ଲୋନ୍ ସେଟା ଛୁଟବାର୍ ଲାଗି ଆମକୁ ସରକାରରୁ ସାହାଯ୍ୟ ଦରକାର ହେଉଛି।
ନବୀନ ସରକାରକେ ଆମେ କହୁଛୁଁ, ଆମର ମୋଦି ସରକାରକେ କହୁଛୁଁ ବୋଇଲେ କେନ୍ତା କରି ଆପଣ ଆମକୁ ସହଯୋଗ ଦେବେ ଯେ ଆମେ ଚଲିପାରମୁ, ତବେ ନି ଦେଲେ ବିଷ ମହରା ଖାଇକରି ଆମେ ମରିଯିମୁ।
ଆଉ ଦିନ କେଇଟା ପରେ ଚାଷୀ ଜମିରୁ ଧାନ ଫସଲ ଅମଳ କରିଥାନ୍ତେ, ହେଲେ ଚାଷୀଙ୍କ ଆଶା ଧୂଳିସାତ ହୋଇଯାଇଛି। କୃଷି ବିଶେଷଜ୍ଞଙ୍କ ଦ୍ୱାରା ତଦନ୍ତ କରି ନିରାକରଣ ବ୍ୟବସ୍ଥା କରିବାକୁ ଚାଷୀମାନେ କୃଷି ବିଭାଗ ଅଧିକାରୀଙ୍କଠାରେ ଗୁହାରି କରିଥିଲେ। ହେଲେ ଚାଷୀଙ୍କ ଦୁଃଖକୁ ପ୍ରଶାସନ ଶୁଣିଲାନି କି ବିହିତ ପଦକ୍ଷେପ ନିଆଗଲାନି। ସେପଟେ ଘଟଣାର ତଦନ୍ତ କରିବା ସହ ଚାଷୀଙ୍କୁ ସବସିଡିରେ ଔଷଧ ପ୍ରଦାନ ସହ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ବରଗଡ଼ ଡିଡିଏ।
ବହୁତ କ୍ଷତି ହେଇଛେ। ଆମେ ଲୋନ୍ ଲାଗିଛୁ ସୋସାଇଟିରୁ, ଗ୍ରୁପ୍ ପାର୍ଟିରୁ ଆଉ ସରକାରରୁ ବି ଆଣିଛୁ। ଆମେ ଛୁଟିବାର ଲାଗି ସକ୍ଷମ ନାଇଁ। ସେ ସରକାର ଯଦି ଚାହିଁବେ, ଯଦି ଆମର କ୍ଷତିପୂରଣ ଦେବେ ବୋଲେ ଆମେ ଛୁଟି ପାରମୁ, ନହେଲେ ଆମେ ଛୁଟି ନାଇଁ ପାରୁ।
ଆମର କ୍ଷେତ୍ର କର୍ମଚାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଯାଇକି କାହାର କେତେ କ୍ଷତି, ମାନେ କ୍ଷତି ହେଇଛି, ତାର ଗୋଟେ ରିପୋର୍ଟ କରିବେ ଏବଂ ସେ ରିପୋର୍ଟ ଆମେ ରାଜ୍ୟ ସରକାରଙ୍କ ନିକଟକୁ ପଠାଇବୁ ଏବଂ ସରକାର ନିକଟରେ ସରକାରଙ୍କ ସୁବିଧା ଅନୁସାରେ ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ ଚାଷୀମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବୁ।
କ୍ଷୟକ୍ଷତି ଆକଳନ କରି ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।